ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ଜୀବନରେ ଏହି ହୋଲି ବିଭିନ୍ନ ପ୍ରକାର ରଙ୍ଗରେ ପରିପୂର୍ଣ୍ଣ କରିଦେଉ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, OTET ପରୀକ୍ଷା ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜିର ଏହି ହୋଲିର ପବିତ୍ର ଦିନରେ। ଆପଣମାନେ OTETର ଅନଲାଇନ୍ କରିସାରିଛନ୍ତି, ବର୍ତ୍ତମାନ ପରୀକ୍ଷା ହେବ 9 ତାରିଖରେ। ତାହେଲେ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଆପଣମାନେ ପରୀକ୍ଷା କେମିତି ଦେବେ, ନିଜ ଜିଲ୍ଲାରେ ଦେବେ ନା ଆଉ କେଉଁଠି ସେଣ୍ଟର ପଡ଼ିବ, ତା ଉପରେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆପଣମାନେ ଆଗରୁ ନୋଟିସ୍ ଦେଖିଥିବେ, OTET ଏକ୍ଜାମିନେସନ୍ଟା ଆପଣଙ୍କର ହେବ ଏପ୍ରିଲ 9 ତାରିଖରେ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରିଲିଜ୍ ହେଉଛି 31 ମାର୍ଚ୍ଚ ପରଠାରୁ। ତାହେଲେ ଆପଣମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେବେ ନା ସେଣ୍ଟର ଆଉ କେଉଁଠି ପଡ଼ିବ, ପରୀକ୍ଷାଟି ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ତାହା ଟିକେ ଡିସ୍କସନ୍ କରିନେବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହା ପୂର୍ବରୁ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ନିହାତି ଭାବରେ ଦେଇଥିବେ ଏବଂ ନିହାତି ଭାବରେ ଆପଣମାନେ ଜାଣିବାକୁ ପାଇଥିବେ, ଯଦି ଆପଣଙ୍କର ପରୀକ୍ଷାଟି ଅନଲାଇନ୍ ବେସିସ୍ରେ ହୋଇଥାଏ ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନିହାତି ଭାବରେ 15 ଦିନ ପୂର୍ବରୁ ରିଲିଜ୍ କରାଯାଇଥାଏ ଏବଂ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବା ପୂର୍ବରୁ ଆପଣଙ୍କର ପ୍ଲେସ୍ ଆଉ ଡେଟ୍ ଆପଣଙ୍କର ମେନସନ୍ କରିଦିଆଯାଇଥାଏ। NTPC ରେଲୱେରେ ଆପଣମାନେ ଦେଖିଥିବେ, ଯାହାକି 15 ଦିନ ପୂର୍ବରୁ ଆପଣଙ୍କର ଡେଟ୍ ଏବଂ ପ୍ଲେସ୍ ଆପଣଙ୍କର ମେନସନ୍ କରିଦେଉଥିଲା। ବଟ୍ ଦେଖନ୍ତୁ, 31 ତାରିଖ ଯାଏଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁନି, 31 ତାରିଖ ପରେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ପରୀକ୍ଷାଟି 9 ତାରିଖରେ ହେଉଛି। ତେଣୁକରି ଆମେ ନିହାତି ଭାବରେ କନଫର୍ମ ହେଇଯିବା ଯେ ପରୀକ୍ଷାଟି ଅଫଲାଇନ୍ ମୋଡ଼୍ରେ ହେବ ଏବଂ ନିଜ ଜିଲ୍ଲାରେ ହେବ। କାହିଁକିନା ଯଦି ଅନ୍ୟ ଦୂରବର୍ତ୍ତୀ ସ୍ଥାନରେ ପଡ଼ିଥାନ୍ତା ତାହେଲେ ନିହାତି ଭାବରେ ସେ ଆପଣମାନଙ୍କୁ ପୂର୍ବ ସୂଚନା ଦେଇଥାନ୍ତା ଏବଂ କିଛି ଦିନ ପୂର୍ବରୁ ଡେଟ୍ ଏବଂ ପ୍ଲେସ୍ ଆପଣଙ୍କର ଡିକ୍ଲାରେସନ୍ କରିଥାନ୍ତା। ବଟ୍ ଆପଣଙ୍କର ଡେଟ୍ ଆଉ ପ୍ଲେସ୍ ଯେହେତୁ ଡିକ୍ଲାରେସନ୍ କରାହେଇନି, ତେଣୁକରି 31 ତାରିଖ ପରେ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ଆପଣମାନେ ନିଜ ଜିଲ୍ଲାରେ ହିଁ ପରୀକ୍ଷା ଦେବା ପାଇଁ ସୁଯୋଗ ପାଇପାରିବେ। ନିଜ ଜିଲ୍ଲାର ଯେଉଁ ଆପଣଙ୍କର ବିଦ୍ୟାଳୟ ଗୁଡ଼ିକ ରହିଥାଇପାରେ, ହାଇସ୍କୁଲ, ସେମିତି ଆପଣମାନେ ଯାଇପାରିବେ। ଯେଉଁମାନେ ଡାଏଟ୍ କିମ୍ବା ବାଏଟ୍ରେ ଯେଉଁଥିରେ ମଧ୍ୟ ପଢ଼ୁଛନ୍ତି, ସେମାନେ ନିଜ ନିଜ ଜିଲ୍ଲାକୁ ଯିବା ପାଇଁ ଆଉ ଗୋଟେ ସୁଯୋଗ ପାଇପାରିବେ, ନିଜ ଘରକୁ ଯିବା ପାଇଁ ଗୋଟେ ସୁଯୋଗ ପାଇପାରିବେ। କାହିଁକିନା ପରୀକ୍ଷା ନିହାତି ଭାବରେ ଜିଲ୍ଲା ମଧ୍ୟରେ ହେବାର ସମ୍ଭାବନା ବହୁତ ରହିଛି, 90% ରହିଛି। ଆଉ ପରୀକ୍ଷାଟି ନିହାତି ଭାବରେ ଅଫଲାଇନ୍ ମୋଡ଼୍ରେ ହେବ। ଆଉ ଯେହେତୁ କରୋନା ସମୟ ଚାଲିଛି, ନିହାତି ଭାବରେ କୋଭିଡ଼ ଗାଇଡ଼ଲାଇନ୍ କିଛିଟା ଆପଣଙ୍କୁ ମାନିବାକୁ ପଡ଼ିବ। ଏହା ପୂର୍ବରୁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ଦେଇସାରିଛେ କୋଭିଡ଼ ମଧ୍ୟରେ, କିନ୍ତୁ ବର୍ତ୍ତମାନ କେସ୍ଟା ଟିକେ ଆରାଇଜେସ୍ ହେଉଛି ବିଭିନ୍ନ ପ୍ରକାର ଅଞ୍ଚଳରୁ, ବିଭିନ୍ନ ରାଜ୍ୟ ଗୁଡ଼ିକରେ। ତେଣୁକରି କୋଭିଡ଼ କେସ୍କୁ ଟିକେ ମାନିବାକୁ ପଡ଼ିବ। ଆଉ ଅଲ୍ the best ସମସ୍ତଙ୍କୁ OTET ପାଇଁ। ଲଗାଇ ଦିଅନ୍ତୁ ବହୁତ ସାରା ସମୟ ନିଜର ଆଉ କ୍ୱାଲିଫାଏ କରିନିଅନ୍ତୁ OTETକୁ ଗୋଟିଏ ଥରେ। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ପରୀକ୍ଷା ନିଜ ଜିଲ୍ଲାରେ ଦେବା ପାଇଁ ହୋଇଯାଆନ୍ତୁ ରେଡ଼ି, କାହିଁକିନା ପରୀକ୍ଷାଟି ହେବ 9 ତାରିଖରେ ଆପଣଙ୍କର ଜିଲ୍ଲାରେ ଏବଂ ଆପଣଙ୍କର ହେଡ଼କ୍ୱାର୍ଟର ଯେଉଁଠି ରହିଥିବ। ଧରି ନିଅନ୍ତୁ ଆପଣ ଯଦି କଳାହାଣ୍ଡିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଭବାନୀପାଟଣାରେ ଆପଣଙ୍କର ସେଣ୍ଟର ଗୁଡ଼ିକ ଅନୁଷ୍ଠିତ ହେଉଛି। ତାହେଲେ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ ଆଉ ସମସ୍ତଙ୍କୁ ହ୍ୟାପି ହୋଲି ଆଉ ଥରେ।